ପେଷ୍ଟ ବ୍ଲାକ୍ ଉଲ୍ ଆକ୍ଟିଭିଟି ହେଲା। ପେଷ୍ଟ ବ୍ଲାକ୍ ଉଲ୍ ଆକ୍ଟିଭିଟି ମାନେ କଣ? ବ୍ଲାକ୍ ଉଲ୍ ମାନେ କଳା ରଙ୍ଗର ପଶମ। ପଶମ ଆମେ କୋଉଠୁ ଆଣନ୍ତି? ମେଣ୍ଢା ପାଖରୁ ଆଣନ୍ତି। ଆଉ କୋଉଠୁ ଆଣନ୍ତି? ଚମରି। ଆମେ ଯୋଉ ଶୀତ ଦିନରେ କଣ ପିନ୍ଧନ୍ତି? ସ୍ୱେଟର ପିନ୍ଧନ୍ତି ସମସ୍ତେ। ସ୍ୱେଟର ଗୁଡା କୋଉଥିରେ ତିଆରି ହେଇଛି? ସବୁ ପଶମରେ ତିଆରି ହେଇଛି। ଆଜି ଆମେ ସେଇ ପଶମ ବିଷୟରେ ଆଜି ପଢିବା, ହେଲା। ପଶମକୁ ସବୁ ଆଣିକି ପେଷ୍ଟ କରିବା। କଳା ରଙ୍ଗର ପଶମ ଆଣିକି ଆମେ ପେଷ୍ଟ କରିବା। ଏଇଟା କଣ ପିଲାମାନେ? ଏଇଟା ଉଲ୍ ନା? ବ୍ଲାକ୍ ରଙ୍ଗର ଉଲ୍ ଏଇଟା ହେଲା। ଆମେ ଏଇ ଉଲକୁ ନେଇକି ଏଇଟା କାହାର ଚିତ୍ର? ମେଣ୍ଢାର ଚିତ୍ର ନା? ଆଜି ୟା ଦେହରେ ଆମେ ପେଷ୍ଟ କରିବା। ସମସ୍ତେ କରିବ ନା? ସମସ୍ତେ କରିବ। ଏଇଟା ହଉଛି ବ୍ଲାକ୍ ଉଲ୍ ହେଲା। ବ୍ଲାକ୍ ଉଲ୍ ଆମେ କଣ କରିବା? ଏଇ ମେଣ୍ଢା ଦେହରେ ସିପ୍ ଦେହରେ କଣ କରିବା? ପେଷ୍ଟ କରିବା ଅଠା ସାହାଯ୍ୟରେ, ହେଲା। ମୁଁ ଏଥିରେ କିଛି ଉଲକୁ କାଟି ଦେଇଛି ଛୋଟ ଛୋଟ କରିକି, ହେଲା। ତୁମେ ଗୋଟେ କରିବ। ଏଇଟାକୁ ତୁମେ କରିବ। ସବୁ ଟିକେ ଟିକେ ଅଠା ଲଗେଇକି ନେଇ କଣ କରିବ? ଏମିତି ପେଷ୍ଟ କରିବ, ହେଲା। ଅଠା ଆଗେ ଫାଷ୍ଟ ଲଗେଇବ, ତାପରେ ଏମିତି ନେଇକି ପକେଇବ। ଆଗେ ଅଠା ସମସ୍ତେ ଲଗାଅ। ଲଗେଇ ପାରିବ? ଦିଅ ଦିଅ, ମୁଁ ଖୋଲି ଦଉଛି, ଦିଅ। ତୁମେ ବି ସେଭଳିଆ ନିଅ, ଲଗାଅ। ଗୋଟେ ଗୋଟେ ସେମିତି ପକେଇବ। ସେଇଠି ରଖିଥାଅ। ଲଗାଅ। ନିଅ। ଏମିତି ପକାଅ। ସମସ୍ତଙ୍କର ସରିଲା? ଦେଖ, ଏଇଟା ଭଲ ହେଇଛି ନା? ଏଇଟା କଣ? ମେଣ୍ଢା। ମେଣ୍ଢାକୁ କଣ କୁହନ୍ତି? ସିପ୍ କୁହନ୍ତି ନା? ମେଣ୍ଢା ଲୋମରେ ଆମେ କଣ କରନ୍ତି? ମେଣ୍ଢା ଲୋମକୁ ଆମେ କଣ କରନ୍ତି? ଆମେ ସ୍ୱେଟର ତିଆରି କରନ୍ତି ନା? ସମସ୍ତେ ସ୍ୱେଟର ପିନ୍ଧ ନା ଶୀତ ଦିନରେ? ଆମେ ତାହେଲେ ସ୍ୱେଟର କେମିତି ଆଣି ତିଆରି କରିବା? ମେଣ୍ଢା ଲୋମକୁ ଆଣିକି ସ୍ୱେଟର ତିଆରି କରିବା। ଆଜି ଆମେ ସେଇ ଆକ୍ଟିଭିଟିଟା କଲେ। ସମସ୍ତଙ୍କୁ ଭଲ ଲାଗିଲା ନା? ଦେଖିବା ତୁମର ଚିତ୍ର ଦେଖିବା।
ସମସ୍ତଙ୍କ ଚିତ୍ର ଭଲ ହେଇଛି। ବୁଝିପାରିଲ ଏଇଟା? ଏଇ ଆକ୍ଟିଭିଟି ସମସ୍ତେ ବୁଝିପାରିଲ? ସମସ୍ତଙ୍କୁ ଭଲ ଲାଗିଲା?